ଆପଣ କେଉଁଠୁ ଆସିଛନ୍ତି ଓ ଆପଣଙ୍କ ନାଁଟି କ'ଣ ଜଣେଇବେ?
ପୁରୀ ଜିଲ୍ଲା ଇତିମୁହାଁ ପଞ୍ଚାୟତ ଆଳଶଙ୍ଖାରୁ ମୁଁ ଆସିଛି। ମୋ ନାଁ ବଂଶୀଧର ପ୍ରଧାନ।
ଆପଣଙ୍କ ନାଁ ବଂଶୀଧର ପ୍ରଧାନ, ଆପଣ ପୁରୀରୁ ଆସିଛନ୍ତି ନୁହଁ? ଆଚ୍ଛା, ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ଆପଣ ଜଣେଇବେ? ଆପଣ ତ ଏଇ ପାଖାପାଖି ଲୋକ, ମହାପ୍ରଭୁଙ୍କ ଉପରେ ଆପଣଙ୍କର ଅନୁଭୂତି କ'ଣ ଆପଣ ଜଣେଇବେ?
ଆଜ୍ଞା, ମୁଁ ଟିକେ ଠାକୁରଙ୍କୁ ମୋର ଦୁଃଖ ଜଣେଇବାକୁ ଆସିଥିଲି। 7 ବର୍ଷର ନାତିଟିଏ ଚାଲିଗଲା ଏଇ 4 ମାସ ହେଲା। ଆମେ ପରିବାର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ୁଛୁ। ଆଉ ତାର ଜେଜେମା ସ୍ୱପ୍ନ ଦେଖିଲେ ଜଗନ୍ନାଥଙ୍କ ପଛପଟେ ନାତି ଅଛି, ଆଉ ସିଏ ତାକୁ ଦେଖିକିରି କହୁଛି, ମା କୁଆଡ଼େ ଆସିଛୁ, ମୋ ପାଖକୁ ଆସିଛୁ। ଆଉ ଏତିକି କହିକିରି ଯେତେବେଳେ ସ୍ୱପ୍ନ ଭାଙ୍ଗିଲା, ମୋତେ ନିଦରୁ ଉଠେଇଲା, ମୋତେ କହିଲା, ଦେଖିଲ ନାତି କେମିତି ସ୍ୱପ୍ନ ଦେଖାଉଛି, ଜଗନ୍ନାଥଙ୍କ ପାଖରେ ଅଛି। ମୁଁ ସେଇ ଯୋଗୁଁ ପ୍ରଭୁଙ୍କୁ ଆସିଥିଲି ଦର୍ଶନ କରିବା ପାଇଁ। ପ୍ରଭୁଙ୍କୁ ଦୁଃଖ ଜଣେଇଲି, ପ୍ରଭୁ ମୋ ନାତିକି ମୋ ପାଖକୁ ଫେରେଇ, ଏତିକି ପ୍ରଭୁ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଯେହେତୁ କି ଦୁଃଖ ଜଣେଇଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ କେବେ ମଧ୍ୟ ଭକ୍ତର ଦୁଃଖ ସହିପାରନ୍ତିନି। ଭକ୍ତ ଦୁଃଖରେ ମହାପ୍ରଭୁ ନିଜେ ମଧ୍ୟ ଦୁଃଖୀ। ତ ଆପଣ ଯେମିତି କହିଲେ ଯେ ନା ମୁଁ ମହାପ୍ରଭୁଙ୍କୁ ଦୁଃଖ ଜଣେଇଛି, ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କର ଗୁହାରି ଶୁଣିବେ। ଆଉ ଯିଏ ଚାଲିଗଲା ସିଏ ଆଉ କ'ଣ ଫେରିକି ଆସିବ? କିନ୍ତୁ ସେଇଭଳିଆ ନାତିଟିଏ ମହାପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଦାନ କରିବେ। ଆମେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରୁଛୁ ଯେ ନା ଆପଣଙ୍କର ଏଇ ଦୁଃଖର ସମୟରେ ମହାପ୍ରଭୁ ଆପଣଙ୍କ ଉପରେ ସାହା ହୁଅନ୍ତୁ, ଆପଣଙ୍କ ପରିବାରକୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳ କରି ରଖନ୍ତୁ। ଜୟ ଜଗନ୍ନାଥ ଟିଭିର ପରିବାର ମହାପ୍ରଭୁଙ୍କ ଶ୍ରୀଚରଣରେ ଏତିକି ସଦା ସର୍ବଦା ପ୍ରାର୍ଥନା କରିବ। ତ ଆଜ୍ଞା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଆଜ୍ଞା ସକାଳେ ସମୟ ପାଏନି, ସନ୍ଧ୍ୟାବେଳେ ପୁରା ଦେଖେ, ରାତି 9ଟା ପର୍ଯ୍ୟନ୍ତ ଦେଖେ। ମୋ ପରିବାର ବି ଦେଖନ୍ତି। ଆଉ ସକାଳୁ ଯାଇକରି ଆମର ଜଣେ ସମୁଦି ଅଛନ୍ତି, ତାଙ୍କ ଘରକୁ ଭୋରୁ ଯାଏ, ସେଠି ଦେଖେ, ଘଣ୍ଟେ 2 ଘଣ୍ଟା ଦେଖେ, ଆସେ ଦୈନିକ ଆମେ ସବୁ।
ଆଚ୍ଛା, ତାହେଲେ ଆପଣ ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ଦର୍ଶକମାନଙ୍କୁ କ'ଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ମୁଁ ବାର୍ତ୍ତା ଦେବାକୁ ଚାହିଁବି, ସମସ୍ତ ଭକ୍ତମାନେ, ସମସ୍ତ ପୃଥିବୀ ସାରା ଲୋକ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କ ଅନୁଭୂତି ସମସ୍ତେ ଶୁଣନ୍ତୁ, ସମସ୍ତେ ମନେ ରଖନ୍ତୁ ଏବଂ ପ୍ରଭୁଙ୍କ ଆଶୀର୍ବାଦ ସମସ୍ତେ ପାଆନ୍ତୁ।
ନିଶ୍ଚିତ ଭାବରେ ବନ୍ଧୁ, ସମସ୍ତେ ଏଇ ଧାମକୁ ଆସନ୍ତୁ, ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ ଆଉ ପ୍ରଭୁଙ୍କ ଆଶୀର୍ବାଦକୁ ସମସ୍ତେ ଗ୍ରହଣ କରନ୍ତୁ, ସମସ୍ତେ ଅନୁଭବ କରନ୍ତୁ ମହାପ୍ରଭୁଙ୍କୁ। ନିଶ୍ଚିତ ଭାବରେ ଯିଏ ଗୋଟିଏ ସମୟ, ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଯିଏ ଗୋଟେ ମହାପ୍ରଭୁଙ୍କ ସହିତ ଯୋଡ଼ି ହେଇକି ରହିଥାଏ, କିଛି ସମୟ ପରେ ସେ ନିଜେ ଅନୁଭବ କରିପାରିଥାଏ ଯେ ନା ମହାପ୍ରଭୁ ତାଙ୍କ ସହିତ ସଦା ସର୍ବଦା ଉପସ୍ଥିତ ରହିଛନ୍ତି। ତ ମଉସା, ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ।